ଏଇଟା କୋଉ ଶାଗ ଏଇଟା ରହୁଛି?
ବଥୁଆ ଶାଗ।
ବଥୁଆ ଶାଗ। ମାନେ 10 ଟଙ୍କା ନା? ମୂଳା ହେରିକା ସବୁ?
ସବୁ ସେଇ 10।
ସବୁ 10 ଟଙ୍କା ଲେଖା ରହୁଛି। ଆଚ୍ଛା।
साबुन है प्रिया, 10 का है, 25 प्रिंट है।
ଆଳୁ ଭାଗ ସବୁ କେତେ କ'ଣ ରହୁଛି? 10 ଟଙ୍କା ନା?
100 ଟଙ୍କା, 60 ଟଙ୍କା, 50 ଟଙ୍କା।
ମାନେ ହାଟକୁ ଆସିଲେ ମାନେ ଫ୍ରେଶ୍ ଜିନିଷ ପାଇବେ କ'ଣ। ଜୟ ଜଗନ୍ନାଥ, ମୁଁ ଆଜି ଆପଣଙ୍କୁ ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ତ ଆକ୍ଚୁଆଲି ବହୁତ ଦିନ ହେଲା ଏଇ ହାଟ ଭିଡ଼ିଓ ହେଇନଥିଲା, ତ ମୁଁ ଆଜି ଆସି ପହଞ୍ଚି ସୁନ୍ଦରଗଡ଼ର ଲାସେହାଟରେ ହେଲା। ତ ଆକ୍ଚୁଆଲି ଏଇ ହାଟଟା ଟୋଟାଲି ରହୁଛି, ମାନେ ଏଇଟା ବୀରମିତ୍ରପୁର ମାନେ ଯିବା ରୋଡ଼ରେ ପଡ଼ୁଛି ଏଇଟା। ଆପଣ ଏଇ ଯେଉଁ ରୋଡ଼ ଦେଖୁଛନ୍ତି, ଏଇଟା ବୀରମିତ୍ରପୁର ଯିବା ରୋଡ଼ରେ ପଡ଼ୁଛି। ତ ଆଜି ଆସନ୍ତୁ ଯିବା ଲାସେହାଟ ବୁଲି ଦେଖିବା କ'ଣ କ'ଣ ଅଛି କ'ଣ ନାହିଁ, ସବୁ ଜିନିଷ ଆପଣଙ୍କୁ ଭିଡ଼ିଓ ମୁଁ ସେୟାର କରିବି। ମାନେ ଏଇପଟେ ଯେଉଁ ଲାଇନ୍ ଆପଣମାନେ ସବୁ ଦେଖୁଛନ୍ତି, ଏଇପଟେ ସବୁ ପରିବା ହେରିକା ଟୋଟାଲି ଉପରେ ରହୁଛି ହେଲା। ମାନେ ଏଇପଟେ ସବୁ ଜିନିଷ ହେରିକା ଟୋଟାଲି ଉପରେ ସବୁ ଜିନିଷ ଟୋଟାଲି ଉପରେ ରହିଯାଉଛି ହେଲା। ତ ଏଠି ये चाय बेच रहे हैं आप? कितना रहता है ये सब?
5 रुपया चाय।
5 रुपया चाय रहता है। ମାନେ ମଉସା ଆମର ଏଠି ଚାହା ବିକୁଛନ୍ତି, ମାନେ କେତେ ବୁଲିକି ମଉସା ହାଟ ଯାକ ଟୋଟାଲି ଉପରେ ବୁଲିକି ଟୋଟାଲି ଉପରେ ବିକୁଛନ୍ତି, ଠିକ୍ ଅଛି। ତ ଆସନ୍ତୁ ହାଟ ବୁଲି ଦେଖିବା। ତ ଏଠି ଭାଇଙ୍କ ପାଖରେ ମାନେ ଇଏ ସବୁ ଜିନିଷ ହେରିକା ରହୁଛି। ତ ଦେଖୁଛନ୍ତି, ଇଏ ମାନେ ଗ୍ରୋସରୀ ଆଇଟମ୍ ହେରିକା ଆପଣମାନେ ସବୁ ଜିନିଷ ଏଠି ଗ୍ରୋସରୀ ଜିନିଷ ହେରିକା ପାଇଯିବ। ये ପ୍ୟାକେଟ୍ କେତେ କ'ଣ ରହୁଛି? ये पैकेट कितना रहता है?
वो 40 का है।
40 का रहता है।
का।
ଆଚ୍ଛା।
और साबुन है प्रिया, 10 का है, 25 प्रिंट है।
ମାନେ ଏଇ ଯେଉଁ ସାବୁନ ହେରିକା ସବୁ ଦେଖୁଛନ୍ତି ଆପଣ, ସବୁ 10 ଟଙ୍କା ଲେଖା ସବୁ ସାବୁନ ହେରିକା ଟୋଟାଲି ଉପରେ ରହୁଛି। ଏପଟେ ଯେଉଁ ଦେଖୁଛନ୍ତି, ଏପଟେ ସବୁ ମାନେ ଗ୍ରୋସରୀ ଆଇଟମ୍ ହେରିକା ସବୁ ଜିନିଷ ରହୁଛି। ଆଉ ଏପଟେ ଯେଉଁ ଦେଖୁଛନ୍ତି, ଏପଟେ ଆପଣମାନେ ଟୋଟାଲି ମାନେ ଡ୍ରେସ୍ ଜିନିଷ ହେରିକା ସବୁ ଜିନିଷ ଆପଣ ଟୋଟାଲି ଉପରେ ଏପଟେ ପାଇଯିବେ ହେଲା। ଏପଟେ ସବୁ ଡ୍ରେସ୍ ଆଇଟମ୍ ହେରିକା ସବୁ ଜିନିଷ। ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ରହୁଛି ହାଟର ଟୋଟାଲି ଉପରେ ରହୁଛି, ଠିକ୍ ଅଛି। ଛୋଟ ହାଟ ରହୁଛି, ମାନେ ହାଟଟା ଆକ୍ଚୁଆଲି 12ଟା ମାନେ ଗୋଟେ ବେଳୁ ଷ୍ଟାର୍ଟ ହେଇଯାଉଛି, 2ଟା ବେଳକୁ ପୁରା 4ଟା ବେଳ ପର୍ଯ୍ୟନ୍ତ ହାଟ ରହୁଛି। ମାନେ ହାଟ ବି ପୁରା ବଡ଼ ଭିଡ଼ ରହୁଛି। ଶାଗ କେତେ କ'ଣ ରହୁଛି? 10 ଟଙ୍କା ଲେଖା ରହୁଛି ନା? ଇଏ ବି ସେଇଟା ସେ ଧନିଆ ଶାଗ କେତେ? 10 5 ରହୁଛି। ବାଇଗଣ କେଜି କ'ଣ କେତେ ରହୁଛି? 20 ଟଙ୍କା କେଜି ରହୁଛି। ମାନେ ଆପଣ ନିଜେ ସବୁ ଚାଷ କରୁଛନ୍ତି ନା? ଆଚ୍ଛା। ତ ମଉସାଙ୍କ ପାଖରେ ଏଠି ଆପଣ ମାନେ ମାଛ କଣ୍ଟା ହେରିକା ସବୁ ଜିନିଷ ଟୋଟାଲି ପାଇଛି। ଦେଖୁଛନ୍ତି, ମାନେ ମାଛ କଣ୍ଟା ଯେଉଁ ଦେଖୁଛନ୍ତି, ମାଛ କଣ୍ଟା ସବୁ ଜିନିଷ ପାଇছে। ମଉସା, ଏ କଣ୍ଟା କେତେ କ'ଣ ରହୁଛି? ଆଚ୍ଛା, ମାନେ 5 ଟଙ୍କା ନା 10 ଟଙ୍କା ନା ଟୋଟାଲି ଉପରେ ରହୁଛି। ଇଏ ଫେତି ହେରିକା ଜିନିଷ ହେରିକା ଟୋଟାଲି ଉପରେ ରହୁଛି ହେଲା। ଆଉ ଏଠି ମୋ ଭାଇଙ୍କ ପାଖରେ ମଟର ଛୁଇଁ ହେରିକା ସବୁ ରହୁଛି। ମଟର ଛୁଇଁ ଭାଇ କେତେ କ'ଣ ରହୁଛି? 20 ଟଙ୍କା ରହୁଛି ନା? ଆଚ୍ଛା। ଆଉ କୋବି? କୋବି 20 ଟଙ୍କା ରହୁଛି। ଆଉ ଏଠି ମାଉସୀଙ୍କ ପାଖରେ ଆପଣମାନେ ମାନେ ଶୁଖୁଆ ହେରିକା ସବୁ ଜିନିଷ ଶୁଖୁଆ ପାଇଯିବେ ହେଲା। ଏଠି କମଳା ଭାଗ ରହୁଛି। ମାଉସୀ, କମଳା ଭାଗ କେତେ ରହୁଛି? 10 ଟଙ୍କା। ଆଉ ଶୁଖୁଆ ହେରିକା କେତେ କ'ଣ ରହୁଛି? 20 ଟଙ୍କା ରହୁଛି। ଆଚ୍ଛା। ମାନେ ଯାହା ଆପଣମାନେ ଶୁଖୁଆ ସବୁ ଦେଖୁଛନ୍ତି, ସବୁ 20 ଟଙ୍କା ସବୁ ଭାଗ ରହୁଛି ହେଲା। ଯାହା ବି ଆପଣମାନେ ଦେଖୁଛନ୍ତି, ସବୁ ଭାଗ 20 ଟଙ୍କା ସବୁ ଭାଗ ରହୁଛି। ତ ଏପଟେ ଆସନ୍ତୁ ଦେଖିବା ହାଟ ଭିତରେ ଆଉ କ'ଣ ଜିନିଷ। ମାନେ ହାଟଟା ଛୋଟ ହାଟ ଯେହେତୁ ରହୁଛି, ମାନେ ଆକ୍ଚୁଆଲି ଗୋଟେ ଜିନିଷ ହେଉଛି, ଟାଇମ୍ଟା ଆମେ ଜଲ୍ଦି ଟିକେ ଆସିଲୁ, ଲେଟ୍ରେ ଆସିଲୁ, ତ ସେଥିପାଇଁ ହାଟ ଟିକେ ଇଏ ରହୁଛି। ତ ଏପଟେ ମାଉସୀଙ୍କ ପାଖରେ ଶୁଖୁଆ ହେରିକା ସବୁ ରହୁଛି। ମାନେ ଯାହା ଦେଖୁଛନ୍ତି, ମାନେ ଚୁଙ୍ଗୁଡ଼ି ଶୁଖୁଆଠୁ ଧରିକି ସବୁ ପ୍ରକାର ଶୁଖୁଆ ଏଇଠି ମାଉସୀଙ୍କ ପାଖରେ ରହୁଛି। ମାଉସୀ, ଏ ଶୁଖୁଆ ସବୁ କେତେ କ'ଣ ରହୁଛି? ଶୁଖୁଆ କେତେ ଟଙ୍କା ନା କ'ଣ ରହୁଛି? 20 ଟଙ୍କା ନା ଭାଗ ସବୁ 20 ଟଙ୍କା ନା? ମାନେ ଆପଣମାନେ ଯାହା ଶୁଖୁଆ ସବୁ ଦେଖୁଛନ୍ତି, ସବୁ ଭାଗ ସବୁ 20 ଟଙ୍କା ନା ଭାଗ ରହୁଛି। ଆଉ ଏପଟେ ଚୁଡ଼ି ହେରିକା ସବୁ ଜିନିଷ ରହୁଛି ଟୋଟାଲି। ଆଉ ସେ ଚୁଡ଼ି ସବୁ କେତେ କ'ଣ ରହୁଛି? ଚୁଡ଼ି ହେରିକା କେତେ କ'ଣ ରହୁଛି?
100 ଟଙ୍କା, 60 ଟଙ୍କା, 50 ଟଙ୍କା।
ମାନେ ସବୁ ଅଲଗା ଅଲଗା ସବୁ ରେଟ୍ ରହୁଛି ନା? ମାନେ ଚୁଡ଼ି ଆପଣମାନେ ଯାହା ଦେଖୁଛନ୍ତି, ସବୁ ଅଲଗା ଅଲଗା ସବୁ ରେଟ୍ ରହୁଛି। ଆଉ ତ ଏଠି ମାଉସୀଙ୍କ ପାଖରେ କୋବି ହେରିକା ରହୁଛି, ଶାଗ ହେରିକା ରହୁଛି। ମାଉସୀ, ଏଇଟା କୋଉ ଶାଗ ଏଇଟା ରହୁଛି?
ବଥୁଆ ଶାଗ।
ବଥୁଆ ଶାଗ। ମାନେ ଆଜି ମୁଁ ହାଟରେ ଗୋଟେ ନୂଆ ଜିନିଷ ଦେଖିଲି। ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ବଥୁଆ ଶାଗ ରହୁଛି ହେଲା। ମାନେ ଦେଖନ୍ତୁ, ଏଇଟା ଯେଉଁ ଶାଗ ରହୁଛି, ଏଇଟା ବଥୁଆ ଶାଗ ରହୁଛି। ମାନେ ଏଇଟା ଆପଣ ବାରିରେ ହେଇଛି?
ବାଡ଼ିରେ, ଆଲୁ ବାଡ଼ିରେ।
ଆଲୁ ବାଡ଼ିରେ ନା? ଆଚ୍ଛା। ବିଡ଼ା କେତେ ଟଙ୍କା କ'ଣ ରହୁଛି ଏଇଟା? 10 ଟଙ୍କା ନା ବିଡ଼ା ରହୁଛି ନା? ଆଚ୍ଛା।
ଭାଗା 10 ଟଙ୍କା।
ଭାଗ ବି 10। ମାନେ ଦେଖନ୍ତୁ, ଏ ବିଡ଼ା ରହୁଛି 10 ଟଙ୍କା ନା, ଭାଗ ବି ରହୁଛି 10 ଟଙ୍କା ନା। ବାଇଗଣ କେତେ କ'ଣ ରହୁଛି ଭାଇ? 20 ଟଙ୍କା କେଜି। ଆଉ ଏଇ ଆଳୁ ଭାଗ ସବୁ କେତେ କ'ଣ ରହୁଛି? 10 ଟଙ୍କା ନା? ମାନେ ଆଳୁ ଯେଉଁ ଦେଖୁଛନ୍ତି, ସବୁ ଭାଗ 10 ଟଙ୍କା ନା ସବୁ ଭାଗ ରହୁଛି। ଏପଟେ ବି ମାଉସୀ ପାଖରେ। ମାଉସୀ, ଏଇଟା କ'ଣ ରହୁଛି? ଏଇଟା କ'ଣ ରହୁଛି? ଏଇଟା କେତେ ଟଙ୍କା ନା ଭାଗ ରହୁଛି ସବୁ? 10 ଟଙ୍କା ନା ଭାଗ ରହୁଛି। ଆଉ କ୍ୟାପ୍ସିକମ୍ ହେରିକା 80 रुपया କେଜି। ଆଚ୍ଛା। ମାନେ ଶାଗ ହେରିକା, ଶିମ୍ବ, କ୍ୟାପ୍ସିକମ୍ ଯାହା, ଏ ଶାଗ ସବୁ କେତେ କ'ଣ ଭାଗ ରହୁଛି? 10 ଟଙ୍କା ଲେଖା ରହୁଛି ନା? ଆଚ୍ଛା, ହଉ। ଏଠି ଯେଉଁ ଦେଉଛନ୍ତି, ମାନେ ଟମାଟୋଠୁ ଧରିକି ଟମାଟୋ, ବିନ୍, ଛୁଇଁ। ଛୁଇଁ କେତେ ଅଛି? ହଁ, ମଟର ଛୁଇଁ 30 ଟଙ୍କା କେଜି। ଟମାଟର?
ଟମାଟୋ 20।
ଟମାଟୋ 20 ରହୁଛି। ଆକ୍ଚୁଆଲି ଆଜି ହାଟରେ ପ୍ରାୟ ସବୁ ପରିବା ସବୁ ଜିନିଷ ଶସ୍ତା ରହୁଛି ଟୋଟାଲି ଉପରେ। ତ ଗୋଟେ ଜିନିଷ ରହୁଛି, ତ ସେଥିପାଇଁ ଗୋଟେ ଜିନିଷ ରହୁଛି, ମାନେ ଛୋଟ ବଜାର ରହୁଛି, ଆଉ ବଜାରରେ ପରିବା ପୁରା ସବୁ ଶସ୍ତା ଜିନିଷ ହେରିକା ସବୁ ରହୁଛି ହେଲା। ମାନେ ହାଟରେ ପ୍ରାୟ ସବୁ କିଛି ଜିନିଷ, ସବୁ ଜିନିଷ ଶସ୍ତା ରହୁଛି। କୋବି କେତେ ଟଙ୍କା କ'ଣ ରହୁଛି? କୋବି 20 ଟଙ୍କା ନା କେଜି ରହୁଛି। ମଟର 10। ଆଉ ଟମାଟୋ କେଜି କେତେ କ'ଣ ରହୁଛି?
ଟମାଟୋ 3 କିଲୋ 50।
3 କିଲୋ 50।
3 କିଲୋ 50।
ଆଚ୍ଛା, ମାନେ ଟମାଟୋ ଯେଉଁ ଦେଖୁଛନ୍ତି, 3 କେଜି 50 ରହୁଛି ଟୋଟାଲି, ଠିକ୍ ଅଛି। 3 କେଜି 50 ରହୁଛି ନା?
3 କିଲୋ 50, 3 କିଲୋ 50।
ଟମାଟୋ ଯେଉଁ ଦେଖୁଛନ୍ତି, 3 କେଜି 50 ଟଙ୍କା।
3 କିଲୋ 50।
ତ ଏଠି ବି ମଉସା ପାଖରେ ଭାଗ ହେରିକା ସବୁ ରହୁଛି। ଏ ଭାଗ ସବୁ କେତେ କ'ଣ ରହୁଛି? ଏ ଭାଗ କେତେ ଟଙ୍କା ରହୁଛି? 20 ଟଙ୍କା ନା? ଆଚ୍ଛା, ମାନେ ଯାହା ସବୁ ଭାଗ ଅଛି ସବୁ 20 ଟଙ୍କା ନା। ମାଉସୀ, ଟମାଟୋ କେତେ ରହୁଛି? 20 ଟଙ୍କା। ଆଉ କୋବି ହେରିକା 30 ଟଙ୍କା କେଜି ରହୁଛି ନା? ଆଚ୍ଛା, ହଉ। ମାଉସୀ, ଡବା ସବୁ କେତେ ଲେଖା କ'ଣ ରହୁଛି? ଡବା କେତେ ଲେଖା କ'ଣ ରହୁଛି? 20 ଟଙ୍କା ଲେଖା ରହୁଛି ନା? ଆଚ୍ଛା, ହଉ ତାହେଲେ। ଏ କୋବି କେତେ କ'ଣ ରହୁଛି? କିଲୋ 40 ଟଙ୍କା ରହୁଛି। ଆଚ୍ଛା, ଏ ଛୁଇଁ ହେରିକା ସବୁ ଭାଗ? ଆଚ୍ଛା, ଏଇଟା କେଉଁ ଫୁଲ ରହୁଛି ମାଉସୀ? ସଜନା ଫୁଲ ଏଇଟା। ମାନେ ସଜନା ଫୁଲ ଏମିତି କ'ଣ ଧଳା ଦେଖାଯାଏ? କେତେ ଟଙ୍କା ନା କ'ଣ ରହୁଛି ସବୁ? 20 ଟଙ୍କା। ମାନେ ଏଇଟା କ'ଣ ଭାଜିକି ଖିଆ ହେବ? ଆଚ୍ଛା। ଏପଟେ ମାଉସୀ ମୋର ବାଇଗଣ ହେରିକା ସବୁ ରହୁଛି, ମୂଳା ରହୁଛି। ମାଉସୀ, ବାଇଗଣ ଭାଗ କେତେ? 10 ଟଙ୍କା ନା? ମାନେ ବାଇଗଣ ଯେଉଁ ଭାଗ ସବୁ ଦେଖୁଛନ୍ତି, ସବୁ 10 ଟଙ୍କା ଲେଖା। ଆଉ ଭାଇଙ୍କ ପାଖରେ ଆପଣ ମୂଳା ଶାଗ ହେରିକା। ମାଉସୀ, ଭାଇ, ଶାଗ କେତେ କ'ଣ ରହୁଛି?
10 ଟଙ୍କା।
10 ଟଙ୍କା ନା? ମୂଳା ହେରିକା ସବୁ?
ସବୁ ସେଇ 10।
ସବୁ 10 ଟଙ୍କା ଲେଖା ରହୁଛି। ଆଚ୍ଛା, ହଉ ତାହେଲେ। ମାନେ ଆପଣ ସବୁ ଚାଷ କରୁଛନ୍ତି ନିଜ ବାରିରେ?
ନିଜେ ଚାଷ ହିଁ କରୁଛି।
ନିଜେ ଚାଷ କରୁଛନ୍ତି ନା? ଆଚ୍ଛା, ହଉ। କିଣି ସାରିଲେଣି? ସବୁ ଜିନିଷ କିଣି ସାରିଲେଣି?
ବିଲାତି ବାଇଗଣ।
ଆଚ୍ଛା, ମାନେ ପରିବା ସବୁ ଶସ୍ତା ଅଛି ନା ନାହିଁ?
ଏଇଟା ତ 15 ଟଙ୍କା କହୁଛନ୍ତି ଗୋଟେ କେଜି।
ଆଚ୍ଛା, ହଉ ତାହେଲେ। ଚାରିଟାକୁ 10 ଟଙ୍କା ନା ବିଡ଼ା?
ହଁ, ସେଟା ଆପଣ ମଝିକୁ ପଠେଇବେ।
ଆଚ୍ଛା, ହଉ ତାହେଲେ। ମାନେ ମଉସାଙ୍କ ପାଖରେ ଆପଣ ଯେଉଁ ଦେଖୁଛନ୍ତି, ମାନେ ଚାରିଟାକୁ ବିଡ଼ା 10 ଟଙ୍କା ଦେଉଛନ୍ତି ହେଲା।
ଏବେ କିଛି କରିପାରୁନାହାନ୍ତି।
ଆଚ୍ଛା, ହଉ ତାହେଲେ ଠିକ୍ ଅଛି। ତ ଏଠି ସବୁ ମାନେ କୋବି ଶାଗ ହେରିକା ସବୁ ରହୁଛି ହେଲା। ଏ ଶାଗ ବିଡ଼ା କେତେ କ'ଣ ରହୁଛି ଭାଇ? 10 ଟଙ୍କା ଲେଖା ରହୁଛି ନା? ଆଚ୍ଛା, ହଉ। ମାନେ ଆସନ୍ତୁ ଏପଟେ ଦେଖ, ଏପଟେ ଯାହା ଦେଖୁଛନ୍ତି ଆପଣ, ମାନେ ଟୋଟାଲ୍ ସବୁ ପରିବା ଜିନିଷ ହେରିକା ସବୁ ଜିନିଷ ଟୋଟାଲ୍ ପରିବା ମାର୍କେଟ ପରେ ଏଇଟା ରହୁଛି। ମାନେ ହାଟ ମାନେ ସରିବା ସରିବା ପରେ ଯେହେତୁ ଆସିଗଲାଣି, ମାନେ ହାଟ ଟୋଟାଲ୍ ଏବେ ସରିଗଲାଣି ହେଲା। ମାନେ ବଜାରଟା ପୁରା ସରିଲାଣି ଟୋଟାଲ୍ ଉପରେ, ସେଥିପାଇଁ ଲୋକ ପୁରା କମିଗଲାଣି ଟୋଟାଲ୍ ଉପରେ। ଆପଣମାନେ ଯଦି ଲାସେ ବଜାର ଆସୁଛନ୍ତି, ମାନେ ପୁରା ପରିବା, ଦେଶୀ ପରିବା ସବୁ ଜିନିଷ ପାଇବେ ଆଉ ଶସ୍ତା ସବୁ ଜିନିଷ ପାଇବେ। ମାନେ ସବୁ 10 ଟଙ୍କା, 20 ଟଙ୍କା, 30 ଟଙ୍କା ଏଇସବୁ କେଜି ରହୁଛି। ଆଉ ସମସ୍ତେ ଚାଷ କରିକି ହିଁ ମାନେ ଜିନିଷ ସବୁ ନେଇକି ଆସନ୍ତି। ମାନେ ବଜାରଟା ଟୋଟାଲ୍ ଏବେ ଷ୍ଟାର୍ଟ ହେଉଛି 12ଟା 1 ବେଳୁ ଷ୍ଟାର୍ଟ ହେଉଛି, 4ଟା 5ଟା ପର୍ଯ୍ୟନ୍ତ ବଜାର ରହୁଛି। ଏପଟ ଲାଇନ୍ ଆପଣମାନେ ଯାହା ଦେଖୁଛନ୍ତି, ମାନେ ଟୋଟାଲି ପରିବା ହେରିକା ରହୁଛି। ମାନେ ଟୋଟାଲି ଏପଟ ଇଏଟା ଟୋଟାଲି ପରିବା ହେରିକା ରହୁଛି। ଆଉ ସେପଟକୁ ମାନେ ଡ୍ରେସ୍ ଦୋକାନ ରହୁଛି। ଆଉ ସେପଟକୁ ଦେଖୁଛନ୍ତି, ସେପଟକୁ ମାନେ ଜଳିଖିଆ ହେରିକା ପ୍ରାୟ ଜିନିଷ ଏପଟ ଟୋଟାଲି। ମାଉସୀ, ଟମାଟୋ କେଜି କେତେ ଅଛି?
1 କିଲୋକୁ 20, 2 କିଲୋକୁ 30।
ଆଚ୍ଛା, ଏପଟେ ଆପଣ ଯେଉଁ ଦେଖୁଛନ୍ତି, ସବୁ ମାନେ ଭାଗ ହିସାବରେ ସବୁ ରହୁଛି। ମାଉସୀ, ବଡ଼ି ଭାଗ କେତେ ରହୁଛି? 20 ଟଙ୍କା ଭାଗ ରହୁଛି ନା? ଆଚ୍ଛା, ଯେ ବାଇଗଣ ହେରିକା ସବୁ 20 ଟଙ୍କା କେଜି ରହୁଛି। ଆଚ୍ଛା, ମାଉସୀ, କୋବି ଭାଗ କେତେ କ'ଣ ରହୁଛି ଇଏ?
କେଜି 20।
କୋବି 20 ରହୁଛି ନା? ମାନେ ଏପଟ ଲାଇନ୍ ଯେଉଁ ଦେଖୁଛନ୍ତି ଆମର, ସବୁ ମାସ ଟୋଟାଲି ସବୁ ଭାଗ ହେରିକା ଜିନିଷ ସବୁ ରହୁଛି। ମାନେ ବାଇଗଣଠୁ ଧରିକି ସବୁ ଭାଗ ଟୋଟାଲି ରହୁଛି। ଏ ଭାଗ କେତେ କ'ଣ ରହୁଛି ଶିମ୍ବ? 10 10 ଟଙ୍କା ରହୁଛି ନା? ଆଚ୍ଛା, ଲଙ୍କା ହେରିକା ସବୁ 10 ଟଙ୍କା ରହୁଛି। ମାଉସୀ, ଲଙ୍କା ଭାଗ କେତେ ରହୁଛି? 20 ରୁପିଆ। ଆଉ ରସୁଣ ହେରିକା ସବୁ ଇଏ ବି 20 ଟଙ୍କା ନା? ମାନେ ଯାହା ଆପଣମାନେ ମାଉସୀଙ୍କ ସବୁ ଦେଖୁଛନ୍ତି, ସବୁ 20 ଟଙ୍କା ସବୁ ଭାଗ ରହୁଛି। ମାନେ ଏପଟେ ଯେଉଁ ଏପଟେ ଶୁଖୁଆ ହେରିକା ରହୁଛି, ଏପଟେ ଆଳୁ ପିଆଜ ଧରିକି ଏପଟେ ରହୁଛି ପ୍ରାୟ। ଆଉ ଏଠି ଯେଉଁ ଦେଖୁଛନ୍ତି ଭାଇ ଆମର ମାନେ ଝାଲ ମଟର ପାଇଁ ଲଙ୍କା ହେରିକା ଟୋଟାଲି କାଟୁଛନ୍ତି ହେଲା। ଲଙ୍କା ପୁରା ସ୍ପେଶାଲ ଝାଲ ମଟର ହେରିକା ସବୁ ପାଇছে। ଭାଇନା ଆମର ଲଙ୍କା ଟୋଟାଲ କାଟୁଛନ୍ତି ଟୋଟାଲି ଉପରେ। ମାନେ ମଟର ଟୋଟାଲ ଧରିକି ଆପଣ ଯାହା ଖୋଜିବେ, ଖେଳନା ହେରିକା ପ୍ରାୟ ଜିନିଷ ସବୁ ପାଇছে। ଏପଟେ ଆପଣମାନେ ଯେଉଁ ଦେଖୁଛନ୍ତି, ମାନେ ଖେଳନା ଆଇଟମ୍ ହେରିକା ସବୁ ଜିନିଷ ଦେଖୁଛନ୍ତି, ସବୁ ଖେଳନା ଜିନିଷ ଟୋଟାଲି ଉପରେ ପାଇছে। ଆଉ ଏଠି ଯେଉଁ ଦେଖୁଛନ୍ତି, ମାନେ ଜଳଖିଆ ହେରିକା ସବୁ ଛଣାଛଣି ଟୋଟାଲି ଉପରେ ହେଉଛି। ଆଉ ଏଠି ଜିନିଷ ହେରିକା ସବୁ ବିକ୍ରି ହେଉଛି, ମାଉସୀ ଆମର ବିକ୍ରି କରୁଛନ୍ତି। ମାନେ କ୍ଷୀର ଗଜା ଅଛି, ଜିଲାପିଠୁ ଧରିକି ସବୁ ଜିନିଷ ଉପରେ ପାଇଯିବେ। ମାଉସୀ, କ୍ଷୀର ଗଜା କେତେ କ'ଣ ରହୁଛି? କ୍ଷୀର ଗଜା କେତେ ଲେଖା ରହୁଛି?
ଗଜା?
ହଁ।
3ଟା 20।
3ଟା 20 ରହୁଛି। ଆକ୍ଚୁଆଲି ହାଟଟା ଜଲ୍ଦି ଷ୍ଟାର୍ଟ ହେଇକି ଜଲ୍ଦି ମାନେ ସରିଯାଉଛି। ମାନେ 12ଟା 1 ବେଳୁ ଷ୍ଟାର୍ଟ ହେଇଯାଉଛି ଆଉ 5ଟା ବେଳକୁ ପୁରା ସରି। ମାନେ ଏବେ ପୁରା ଟୋଟାଲ ସବୁ ଜିନିଷ ଖାଲି ଟୋଟାଲି ଉପରେ ହେଇଗଲା ହେଲା। କୋବି କେତେ କ'ଣ ରହୁଛି ଭାଇ? 20 ଟଙ୍କା ସବୁ ଭାଗ 20 ଟଙ୍କା ରହୁଛି ନା? ମାନେ କୋବି ଆପଣ ଯେଉଁ ଦେଉଛନ୍ତି, ମାନେ ଭାଗ ସବୁ 20 ଟଙ୍କା ସବୁ ଭାଗ ରହୁଛି। ମାଉସୀ, ଲେମ୍ବୁ କେତେ କ'ଣ ରହୁଛି? 20 ଟଙ୍କା ନା? ମାନେ ଭାଗ 20। ଏ ଲଙ୍କା ହେରିକା ସବୁ? ଲଙ୍କା ବି 20 ଟଙ୍କା ନା? ଏ ଛୁଇଁ ହେରିକା ସବୁ? ସବୁ 20। ମାନେ ଯାହା ଆପଣମାନେ ସବୁ ଦେଖୁଛନ୍ତି, ସବୁ 20 ଟଙ୍କା ସବୁ ଭାଗ ରହୁଛି। ମାଉସୀଙ୍କ ପାଖରେ ଶାଗ ହେରିକା। ମାଉସୀ, ଏଇଟା କେଉଁ ଶାଗ ରହୁଛି? ମେଥି ଶାଗ। ଆଚ୍ଛା, ଏକ ବିଡ଼ା କେତେ କ'ଣ ରହୁଛି? 10 ଟଙ୍କା ଲେଖା। କୋବି ସବୁ ସରିଗଲାଣି ଆପଣଙ୍କର?
ହଁ, ମୁଁ ସରେ।
କେତେ କ'ଣ ରହୁଛି ସବୁ?
ଏଟା ଆପଣ 10 ଟଙ୍କାର ଭାଗ କରୁଛି।
10 10 ଟଙ୍କା, 20 ଟଙ୍କା ଭାଗ ରହୁଛି।
ହଁ, ଯେନ୍ତା ଶସ୍ତା ହେଇଗଲା।
ଆଚ୍ଛା, ପ୍ୟାକେଟ୍ କେତେ ଟଙ୍କା କ'ଣ ରହୁଛି? ଆଚ୍ଛା, ଦିଅନ୍ତୁ ତ ଗୋଟେ ଖାଇବା। ଏଇଟା ରହୁଛି। ମାନେ ହାଟକୁ ଆସିଲେ ମାନେ ଫ୍ରେଶ୍ ଜିନିଷ ପାଇବେ। କ'ଣ ସେ ସାଙ୍ଗେ ସାଙ୍ଗେ ବନେଇବେ, ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ ଦେବେ ଖାଇବା ପାଇଁ। ହାଟକୁ ଆସିଲେ ମାନେ ହାଟକୁ ଜିନିଷ ନେବ ନା, ତ ଏଇଟା ରହୁଛି, ମାନେ ଇଏ ରହୁଛି, ତ 10 ଟଙ୍କା ରହୁଛି ପ୍ୟାକେଟ୍।
10 ଟଙ୍କାରେ ସେଇଟା ମାନେ ଫ୍ରେଶ୍ ବନେଇକି ରୋଟି ଲେବରେ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଦେବେ ରୋଟି ଲେବରେ ହେଲା।
ଫ୍ୟାମିଲି ପ୍ୟାକ୍ ହବ।
ଆଚ୍ଛା, ମାନେ 20 ଟଙ୍କାରେ ଫ୍ୟାମିଲି ପ୍ୟାକ୍ ରହୁଛି। ଏଇଟା 10 ଟଙ୍କା ରହୁଛି, 20 ଟଙ୍କାରେ ପୁରା ଫ୍ୟାମିଲି ପ୍ୟାକ୍ ରହୁଛି। ମାନେ ଏଠି ଯେଉଁ ଦେଖୁଛନ୍ତି ଆପଣ, ମାନେ ଡ୍ରେସ୍ ଆଇଟମ୍ ହେରିକା ସବୁ ଜିନିଷ ପାଇଯିବେ। ମାନେ ଶାଢ଼ୀଠୁ ଧରିକି ସବୁ ଜିନିଷ ଆପଣ ଟୋଟାଲି ଉପରେ ପାଇଯିବେ। ଡ୍ରେସ୍ଠୁ ଧରିକି ଶାଢ଼ୀ ହେରିକା ପ୍ରାୟ ଜିନିଷ ରହୁଛି। ମାନେ ଡ୍ରେସ୍ ଫ୍ରେସ୍ ହେରିକା ସବୁ ଜିନିଷ, ମାନେ ଏପଟ ସବୁ ଡ୍ରେସ୍ ହେରିକା ସବୁ ଜିନିଷ ରହୁଛି। ସମ୍ବଲପୁରୀ ଶାଢ଼ୀଠୁ ଧରିକି ସମ୍ବଲପୁରୀ ଶାଢ଼ୀ, ସବୁ ଶାଢ଼ୀ ରହୁଛି ଟୋଟାଲି ଉପରେ। ଏ ଶାଢ଼ୀ ମାନେ ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ରହୁଛି ମେନ୍ ରୋଡ଼ ରହୁଛି ଏଇଟା। ମାନେ ଜଷ୍ଟ ଆପଣମାନେ ଏଣ୍ଟ୍ରି କଲାବେଳକୁ ଏଇଟା ରହୁଛି ଭାଇନାଙ୍କର ମାନେ ଚାଟ୍ ରହୁଛି, ଚାଟ୍ଠୁ ଗୁପଚୁପ୍ ଧରିକି ସବୁ ଜିନିଷ ଆପଣ ଟୋଟାଲି ଉପରେ ଏଠି ପାଇବେ। ସ୍ପେଶାଲ ଚାଟ୍ ଧରିକି ଗୁପଚୁପ୍ ହେରିକା ସବୁ ଜିନିଷ ପାଇବେ। ଏପଟେ ମଞ୍ଚୁରିଆନ୍, ଚାଉମିନ୍ ଫାଉମିନ୍ ହେରିକା ସବୁ ଜିନିଷ ରହୁଛି। ମଞ୍ଚୁରିଆନ୍ ରହୁଛି, ଚାଉମିନ୍ ହେରିକା ସବୁ ଜିନିଷ ଆପଣ ଏଇଠି ଟୋଟାଲି ଉପରେ ପାଇଯିବେ। मौसा जी, रेट कितना है? एक सब कितना रहता है? सब अलग अलग रेट रहता है ना? ମାନେ ଆପଣମାନେ ଯାହା ଘରୋଇ ଆଇଟମ୍ ଯାହା ବି ଖୋଜିବେ ଜିନିଷ ହେରିକା ସବୁ ଜିନିଷ ଆପଣମାନେ ଟୋଟାଲି ଏଇଠି ପାଇଯିବେ। ହେଲା। ଆଉ ଏଠି ଯେଉଁ ଦେଖୁଛନ୍ତି, ଏପଟେ ଡ୍ରେସ୍ ଆଇଟମ୍ ହେରିକା ସବୁ ଜିନିଷ ପ୍ରାୟ ରହୁଛି। ଟୋଟାଲି ଉପରେ ଡ୍ରେସ୍ ଜିନିଷ ହେରିକା ସବୁ ଜିନିଷ ଆପଣ ଏଇଠି ପାଇଯିବେ। ଏବେ ହାଟ ବୁଲାବୁଲି ହେରିକା ସରିଗଲା। ଆପଣଙ୍କୁ ଏ ଭିଡ଼ିଓଟି କେମିତି କ'ଣ ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ କେଉଁମାନେ ଲାଷ୍ଟ ସାଇଡ଼୍ରୁ ମୁଁ ଭିଡ଼ିଓ ଦେଉଛି ନିଶ୍ଚିତ କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ଆଉ ଗୋଟେ ନୂଆ ବ୍ଲଗ୍ରେ।